ରାଜଧାନୀ ଭୁବନେଶ୍ୱରରେ ଗଡ଼ିଲା ଇ ବସ୍। ମୋ ବସ୍ର ସଫଳତା ପରେ ଆରମ୍ଭ ହେଲା ଇ ବସ୍ ସେବା। ନବୀନ ନିବାସ ସାମ୍ନାରେ ପତାକା ଦେଖାଇ ଇ ବସ୍ ସେବାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରାଥମିକ ପର୍ଯ୍ୟାୟରେ ସହରରେ ଗଡ଼ିବ 10ଟି ଇ ବସ୍। ଇ ବସ୍ ସହିତ ଇ ରିକ୍ସା ମଧ୍ୟ ହୋଇଛି ଶୁଭାରମ୍ଭ। ସାଂସଦ ସସ୍ମିତ ପାତ୍ର ଓ ସୁଲତା ଦେଓଙ୍କୁ ନୂତନ ଦାୟିତ୍ୱ ଦେଲେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟସଭା ସଂସଦୀୟ ଦଳ ନେତା ଭାବେ ନିଯୁକ୍ତ ହୋଇଛନ୍ତି ସାଂସଦ ସସ୍ମିତ ପାତ୍ର। ସେହିପରି ବିଜେଡି ଚିଫ୍ ହ୍ୱିପ୍ ଭାବେ ସୁଲତା ଦେଓ ନିଯୁକ୍ତ। ପ୍ରେସ୍ ବିବୃତ୍ତିରେ ଏଥିନେଇ ସୂଚନା ଦେଇଛନ୍ତି ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଶ୍ରାବଣରେ କଲବଲ କରୁଛି ତାତି। ରାଜ୍ୟରେ ମୌସୁମୀ ଦୁର୍ବଳ ହେବା ପରେ ବଢ଼ୁଛି ତାତି। ସ୍ୱାଭାବିକଠାରୁ 4.2 ଡିଗ୍ରୀ ବଢ଼ିଛି ପାରଦ। ମୌସୁମୀ ନିମ୍ନ ଚାପରେଖର ଉତ୍ତରାୟଣ ପାଇଁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଦୁର୍ବଳ ହୋଇଛି। ଫଳରେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଅନ୍ୟପଟେ ଅଗଷ୍ଟ 6ରୁ ପୁଣି ଥରେ ରାଜ୍ୟରେ ଆରମ୍ଭ ହେବ ବର୍ଷା। ଆହୁରି ଶକ୍ତିଶାଳୀ ହେଲା ଭାରତୀୟ ବାୟୁସେନା। ଭାରତୀୟ ବାୟୁସେନାରେ ସାମିଲ ହେଲା ରୋମିଓ ହେଲିକପ୍ଟର। ଗତ ଗୁରୁବାର ଆମେରିକାରୁ ଦୁଇଟି MH-60 Romeo multipurpose helicopter ମିଳିଥିବା ବେଳେ ଗତକାଲି ଏହାକୁ ବାୟୁସେନାରେ ସାମିଲ କରାଯାଇଛି। ରୋମିଓ ହେଲିକପ୍ଟର ସର୍ଭେଲାନ୍ସ, ଗୁଇନ୍ଦାଗିରି, ଭିଆଇପି ଗତିବିଧି, ଆକ୍ରମଣ, ବୁଡ଼ାଜାହାଜ ସନ୍ଧାନ କରିବା ଓ ଏହାକୁ ନଷ୍ଟ କରିବା ଆଦି କାମରେ ବେଶ୍ ମାହିର ରହିଛି। ବ୍ୟାଟିଂ ଓ ବୋଲିଂରେ ଭାରତର ଦମଦାର ପ୍ରଦର୍ଶନ। ପ୍ରଥମ ଟି-20ରେ ୱେଷ୍ଟଇଣ୍ଡିଜ୍କୁ 68 ରନ୍ରେ ହରାଇଲା ଟିମ୍ ଇଣ୍ଡିଆ। ସହଜ ବିଜୟ ସହ 5 ମ୍ୟାଚ୍ ବିଶିଷ୍ଟ ସିରିଜ୍ରେ 1-0 ଆଗୁଆ ଭାରତ। ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 6 ୱିକେଟ୍ ହରାଇ ଭାରତ କରିଥିଲା 190 ରନ୍। ଜବାବରେ ୱେଷ୍ଟଇଣ୍ଡିଜ୍ 20 ଓଭରରେ 8 ୱିକେଟ୍ ହରାଇ କରିଥିଲା ମାତ୍ର 122 ରନ୍।